ପୁରୀ ପୋଲିସକୁ ବଡ଼ ସଫଳତା। ଜୁଏଲାରୀ ମାଲିକଙ୍କଠାରୁ ଲୁଟ୍ ଘଟଣାରେ 4 ଅଭିଯୁକ୍ତ ଗିରଫ, 3 ଫେରାର। ବହୁ ପରିମାଣର ସୁନା ଓ ରୂପା ଅଳଙ୍କାର ସହିତ ବନ୍ଧୁକ ଗୁଳି ଜବତ। ସୂଚନା ଦେଲେ କେନ୍ଦ୍ରାଞ୍ଚଳ ଡିଆଇଜି ଓ ପୁରୀ ଏସ୍ପି। ସୋର ଖଞ୍ଜାମହାଲ ପଥର ଖାଦାନରେ ଲାଗୁ ହେବ 163 ଧାରା, ଲାଗିବ ସିସି କ୍ୟାମେରା। 24 ଘଣ୍ଟିଆ ପୋଲିସ ଆଉଟପୋଷ୍ଟ ଜରିଆରେ ରଖାଯିବ କଡ଼ା ନଜର। ଜିଲ୍ଲାପାଳ ଖାଦାନ ପରିଦର୍ଶନ କରିବା ସହିତ ସ୍ଥିତି ପରଖିଲେ। ବଜାରରେ ବୁଲୁଛି ପୁଳା ପୁଳା ନକଲି ମେଡିସିନ। 4 ବର୍ଷରେ ଚିହ୍ନଟ ହେଲେଣି 168 ନକଲି ମେଡିସିନ। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତରରେ ଆସିଲା ତଥ୍ୟ। କହିଲେ ଏବେ ଆକ୍ସନ ମୋଡରେ ରହିଛି ବିଭାଗ। ଦିନେ କାର୍ଗିଲ ଯୁଦ୍ଧରେ ଦେଖାଇଥିଲା ପରାକ୍ରମ, ଏବେ ସେବାରୁ ନିବୃତ୍ତ ପରେ ସାହାରାପଡ଼ାରେ ଖୋଜୁଛି ସାହାରା। ଖୋଲା ଆକାଶ ତଳେ ପଡ଼ି ରହିଛି ବାୟୁସେନାର ମିଗ୍-23 ଯୁଦ୍ଧ ବିମାନ। ଉପଯୁକ୍ତ ରକ୍ଷଣାବେକ୍ଷଣ ସହ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିବାକୁ ଦାବି। ଏବଂ ପରିଚୟ ଖୋଜୁଛି ରାମକାଶୀ ଜଳପ୍ରପାତ। ପର୍ଯ୍ୟଟକ ଯିବାକୁ ନାହିଁ ରାସ୍ତା। ପ୍ରଶାସନ କିମ୍ବା ପର୍ଯ୍ୟଟନ ବିଭାଗର ନାହିଁ ନିଘା। ଜଳପ୍ରପାତ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସ୍ଥାନୀୟ ଲୋକଙ୍କ ଦାବି।